ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଏମିତି ଆମେ ସଜବାଜ ହେଇ କୁଆଡ଼େ ବାହାରିଛୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଫୁଲ୍ ବ୍ଲଗ୍କୁ ଦେଖନ୍ତୁ। ଏଇଠି କୁହୁଛି, ଘୁମଉଛି ଶୋଇବ ବୋଲି। ପୁଅ ଏଇଠି ଶୋଇପଡ଼ିଛି। ଆଉ ଆମେ ଏଇଟା କେଉଁ ରାସ୍ତାରେ ଯାଉଛୁ ଦେଖନ୍ତୁ, ଦି ସାଇଡ଼୍ ଦୋକାନ ସବୁ ଭଙ୍ଗା ହେଇଯାଇଛି। ଏବେ ତ ସବୁଠି ଭଙ୍ଗା ଭଙ୍ଗି ଚାଲିଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। କେଉଁ ମନ୍ଦିରରେ ପହଞ୍ଚିଲୁ ଯଦି ଆପଣମାନେ ଦେଖିକି ଜାଣିପାରୁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଏଇଠି ଦେଖନ୍ତୁ, ବାର୍ଥଡେ ଗାର୍ଲ। ଆଜି ହେଉଛି ମୋ ଭାଣିଜୀଙ୍କର ବାର୍ଥଡେ, ତ ସେଥିପାଇଁ ଆମେ ସମସ୍ତେ ଆସିଛୁ ଆଉ ତାଙ୍କ ବାର୍ଥଡେ।
ସେଇଠି କଣ ଷ୍ଟେଜ ହେଇଛି?
ମାମୁଁ କହିଲେ ସେଇଠି ଫଟୋ ଉଠେଇଦବ, ସେଇଠି କେକ୍ କାଟିଦବ। ମାମୁଁ
ହେଇଗଲା।
ଦେଖ କେମିତି ଲଗେଇଲେ ଦେଖୁନ।
କିଏ ସେ? କିଏ ସେ? ଏ ନାନୀ ଟିକେ ହାପା କହିଦେଲୁ, ହାପା, ହାପି ବାର୍ଥଡେ, ହାପି ବାର୍ଥଡେ। ଦିଦି ଟିକେ କହିଦେଲୁ ହାପି ବାର୍ଥଡେ। ଭାଇନା, ବାବୁ ନା ମନ୍ଦିର ପୂଜା କରୁଛନ୍ତି। ଓହୋ।
ସାଙ୍ଗମାନେ, ଦେଖନ୍ତୁ ମନ୍ଦିର। ଏଇଟା ହେଉଛି ପ୍ରଭୁ ସୋମନାଥଙ୍କ ମନ୍ଦିର, ବୁଢ଼ାପଡ଼ା ସୋମନାଥ ମନ୍ଦିର। ହରିରାଜପୁର ମେଳନ ଜାଣିଥିବେ, ଠାକୁର ସେଇଠି ମାନେ ଥାନାପତି। ଆଉ ଜଣେ ପଶ୍ଚିମ ଶମ୍ଭୁ ବି ଅଛନ୍ତି।
ତାକୁ ନିଦ ଲାଗୁଛି।
ନିଦ ଲାଗୁଛି।
କେକ୍ କାଟିବ, ମୋ ପୁଅ ଖାଇବ।
ସେ ଇଏ ଯୋଉ ସେଇ ଯୋଉ ଏଇ ଯୋଉ
ବାର୍ଥଡେ ଗାର୍ଲ ସଜାଡୁଛନ୍ତି ନିଜ କେକ୍, ସାଙ୍ଗରେ ହେଲ୍ପ କରୁଛନ୍ତି ଭାଇ ଭଉଣୀ। ଆ ବଢିଆ ସୁନ୍ଦର କେକ୍ ହେଇଛି। ଆଉ ଝିଅ ଦେଖି, ଝିଅ ଦେଖେଇଲ କେକ୍ ଟାକୁ। ୱାଓ!
ଏଇ କପଡ଼ାଟା ଟିକେ ଟାଣିଦେଲା। ମୁଁ ବା ମୋ ପାଖକୁ ଆସିବୁ।
ସେ ଗୁଡୁଲୁ ଯାଇଛି ସୁସୁ କରିବାକୁ। ଏ ନାନୀ, ତମେ ଆଜି ବହୁତ ବ୍ୟୁଟିଫୁଲ ଲାଗୁଛ। ସେ ସ୍ୱାମୀ ଆସିଛନ୍ତି ବୋଲି ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି। ବହୁତ ବ୍ୟୁଟିଫୁଲ ଲାଗୁଛ।
ପାଣି ପାଇଁ ଯାଇଛନ୍ତି।
Happy birthday to you. ଝିଅ, ହାପି ବାର୍ଥଡେ ଟୁ you. ସାଙ୍ଗମାନେ, ଆମ ଗୁପଚୁପକୁ ଦେଖନ୍ତୁ।
ଆରେ ଡିଏସଏଲି କାଇଁ? ଆରେ ଡିଏସଏଲି କାଇଁ?
ନାନୀ ଚାଅ। ଆରେ ସରୁନି ରେ, ହାତ ବୁଲୁଛି, ସରୁନି କି?
ମଉସା, ମଉସା, ନାଇଁ ଭାଙ୍ଗି।
ଏ ବୁବୁନୁ,
ନାଇଁ ନାଇଁ, ସେମିତି ଦେଖିଲା କ୍ୟାମେରାରେ ଠିକ।
ମୁଁ ଆଗ ତଳେ ପଡିବି। ନାଇଁ, ଏମିତି ଏମିତି ଧରା ଧରି ହେଇଯା ହେଲା।
ବୁବୁନୁ ଥାଉ, ତୁମେ ଆସ, ଭିଡିଓ କରନି, ଆସ। ଗୋଟେ ଗୋଡ଼ ତାର ଭାଙ୍ଗି ଯାଇଛି, ଗଳି ପଡିବ ଗଲା।
ଏ ବୋଉ। To you. Happy birthday to you. Happy birthday to you. Happy birthday to you. God bless you. I କଣ ହଉଛି ସେ ଦେଖାଯାଉନି। ପଛପଟ ହିଁ ଭିଡିଓ।
ବୋଉଲୋ ବୋଉଲୋ, ଏ ଗଛ ପଇଲା, ଗଛ ପଇଲା, ଗଛ ପଡ଼ିଗଲା।
ଗଛ ଭିଡି
ଦେ ଭାଇ। ଦେଖାଯାଉନି।
ମାନେ ଡାଉଟ୍ ଥିଲା ଏଇଟା କାଳେ ଆରେ ସବୁ ଆମେ କମ ଓଜନ ନା।
ଖୁଆ ଖୁଆ ଖୁଆ। ଫ୍ରଣ୍ଟ କ୍ୟାମେରା ଧରା ଭିଡ଼ିଓ।
ଏ ଝିଅ, ଝିଅ, ଏ ଝିଅ, ମାଲୋ, ପୁପୁନକୁ ଦେ ଝିଅ, ଝିଅ, ଏଇ ପୁପୁନ।
କଣ ହେଲା?
ଝିଅ, ଲାଗିଗଲା ଗାଲରେ।
ଦେ ନା, ଦେ ଦିଦି ଖୁଆ, ଜିସା ଦିଦି ଖୁଆ। କଣ ଖାଲି କ୍ରିମ ଦେଖି ଜିସା, ଜିସା ପରା। ନା ମୁଁ
ଟିକେ ନା କଣ?
ଜିସା, ସେ କଣ କରୁଛୁ କିଲୋ?
ଟିକେ ବୋଲ।
ଯାଅ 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 ଯାଅ, ପୁପୁନ ଯାଅ।
ସେତିକି ଥାଉ, ତାହେଲେ ଭୋଜି ହବ, ଚାଲୁ।
ଭାଙ୍ଗିଯିବ।
ନାଇଁ, ସବୁ ଯାଇ ହବନି, ଏଟା ବୁଝୁନାହାନ୍ତି।
ଆଗ ପଛ ଯାଅ, ହାଇଟ୍ କମ ଅଛି, ଆଗ ହାଇଟ୍ ଅଧିକ ଅଛି। ଠିଆ ହେଲା ସିନା। ଠିକ ହେଲା, ସେ ଆକ୍ଚୁଆଲି ଓଲଟା ପଲଟା ଥିଲା। ହାଇଟ୍ ଯେ କମ ଅଛି, ଆଗ ଠିଆ, ହାଇଟ୍ ଅଧିକ ପଛେ ଠିଆ। ଦେଖାଯାଉନି ମୋ ବା।
ସେ ଉଠେଇ ଦେ।
ବୁଲି ଯାଉନ ଏପଟେ, ବୁଲି ଯାଅ ଟିକେ। ଆଗେ ଆଗେ ବୁଲୁନ, ବୁଲୁନ, ପଛ ଯାଅ, ପଛ ଯାଅ। ଜାଗା ସଫିସିଏଣ୍ଟ ଅଛି, ଠିଆ ହୁଅ, ଠିଆ ହୁଅ, ଲାଗି ଠିଆ ହୁଅ। ସମସ୍ତେ ଦେଖିବା ଏପଟେ, ସମସ୍ତେ ଦେଖିବା, ସମସ୍ତେ ଦେଖିବା ଏପଟେ, ସମସ୍ତେ ଏପଟେ ଦେଖନ୍ତୁ, ସମସ୍ତେ ଏପଟେ ଦେଖନ୍ତୁ। କେହି ଅନୁନାହାନ୍ତି। ଆଉଥରେ, ଆଉଥରେ। କେକ୍ କଟା।
ମତେ ଦଉନ। ଆରେ ମତେ ଦିଅନି, ତମେ ଯାଉ।
ଝିଅ, ଝିଅ, ଝିଅ। ହାତ ଧରିକି।
ଶୁଣୁନାହାନ୍ତି କେହି, କେହି ଶୁଣୁନାହାନ୍ତି।
ଗୋଟେ ପିଲାକୁ ଦେଖ, କଣ ହେଇଛି? ହାତ ଦେଖି, ହାତ ଦେଖି।
ବଢିଆ ଲାଗୁଛ ସବୁ। Wow, beautiful. ନା ନା, ଲଗାନି ଲଗାନି। ଆହା, ୱାଓ, ବ୍ୟୁଟିଫୁଲ।
ଏ ଭଗବାନ, କଣ କରିଛନ୍ତି? ଆରେ ଆରେ, ନେଇକି ଆ, ନେଇକି ଆ, ବୁଲି ନେଇକି ଆ, ବୁଲିକି ଆସ। ହାମ ଖାଉଛି ବାବା। ଗୁଡାକ ଗଲା, ଏଥର ଅବାଗିଆ ଆସିବ। ଏ ବଡ ମାମାର ମୁହଁରେ ଟିକେ ଲଗେଇଦେଲନି। ଭଲ, ମତେ ଗୋଟେ ଟିସୁ ଦବ।
ହଁ, ଅଛି ବା।
ନାନୀ, କଣ ହେଲା ଆମ ମୁହଁ?
ଯୋଉ ବାନ୍ଧି ହେଇଯାଇଛି ମୋ ଚୁଟି।
ଛଡାଲୋ ଟିକେ। ଆଉ ଟିକେ ଦିଅ, ତା ବାଟ ସରିଗଲା, ତା ବାଟ। ଭାଇନାଙ୍କ କାମ, ଭାଇନାଙ୍କୁ ଛାଡ଼ିବିନି।
ଧର, କେମିତି ଜାବୁଡ଼ିକି ଧରୁଛି। ଏ ଯୋଉ ସେ ଖାଇସାରିଲାଣି ନା ତାର ଅଛି?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତୁ ଦେଇଦେ, ଦେଇଦେ, ଖୁଆଇ ଦେ, ଖାଇବା ଖାଇବା।
ହୁଁ।
ହଉ, ଯେତିକି।
ଦିଅ ଦିଅ, ଆରେ ଦିଅ, ଆରେ ଦିଅ।
ଏ ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍।
ସେ ବା ଦେଖିକି ଡରି ଯାଉଥିବ ନା, ଇଏ କି ବେଶ ହେଇଛନ୍ତି ମାମା।
ତାକୁ ନେଇକି ଆସିବ।
ହେ, ଲାଗିଗଲା। ଦେଖି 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 ଦେଖି।
ତାକୁ ନେଇକି।
ତ ବାବା ତ ନାହିଁ, ତୋ ମୁହଁରେ ଲଗେଇଦେବି।
ବାବା ଆସିବେନି? ଆଲୋ, କଣ ଆସିଥାନ୍ତେ ପରା। ସେ ଖାଇବନି।
ହଁ, ଥାଉ, ସେଠି ଦେଖିବ। ଏତିକି ଥାଉ।
ଖାଇଲାଣି। ସେପଟୁ ଚାଲ ବସିବା।
ଚାଲ। ହଉ ହଉ, ଖା। ଟିକେ ଲୁଣ ଲଙ୍କା ଟିକେ ଦେବେ ମତେ ଏଇ ସାଇଡରୁ। ଆରେ, ଖାଇବା କେମିତି ଲାଗୁଛି? ହେଇ, ଖାଇବା କେମିତି ଲାଗୁଛି? ଝିଅ, ଖାଇବା କେମିତି ଲାଗୁଛି?
ଟିକେ ଲଗା ଲାଗିଛି, ଏସି ଲାଗିଛି। ଇଏ କଣ କରୁଥିଲା? ତା ପଛେ ପଛେ ତା ବୁଟକୁ ଆସୁଛି।
ବୁଢୀ ବହୁ କଷ୍ଟ କରିଥିଲା ଆଉ ଏଥର ସୁଖ ପାଇଲା। ପୁଅମାନେ ଭଲ ହେଲେ ଆଉ।
ତାକୁ ବାବା।
ସାଙ୍ଗମାନେ, ଏବେ ଆମେ ଚାଲିଲୁ ଦକ୍ଷିଣକାଳୀ ମନ୍ଦିର। ଚାଲନ୍ତୁ, ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛି। ଦକ୍ଷିଣକାଳୀ ଯେଉଁଟା ସାକ୍ଷୀଗୋପାଳ ପାଖରେ ଅଛି, ଯେଉଁ ରାସ୍ତାରେ ଗଲାବେଳେ, ସେଠିକି ଆମେ ଯାଉନୁ। ଆମେ ଯାଉଛୁ ନିରଞ୍ଜନପୁର ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ କରିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦର୍ଶନ କରୁଛି। ଆପଣମାନେ ବି ଚାଲନ୍ତୁ, ମୋ ସହିତ ଦର୍ଶନ କରିବେ।
ସେ ଗ୍ଲାସ ପୁରା ଚିପି।
ହଁ, ଝିଟି ପିଟି ଭଳିଆ ଚିପକି ଥାଉ ସେଇଠି ଯାଇକି। ଏ ଟୋକାଟା ବେଶୀ ଦୁଷ୍ଟ ଟୁଟୁଲୁ।
ନିରଞ୍ଜନପୁର ନା କଣ?
ହଁ, ନିରଞ୍ଜନପୁର।
ଏଠି ଦକ୍ଷିଣ କାଳୀ ପୀଠସ୍ଥଳୀ। ସେଠି ଯୋଉ ପୁରୀ
ଏ ଖଣି ଖଣି।
ହଁ, ଖଣି।
ପଥର ଖଣି। ଆଉ କଣ ପାଣି ଶୁଖିଗଲେ ଖଣି ବା।
ପାଣି ଶୁଖିଲେ ଖଣିବେ ପାଣି।
କୁଆଡ଼େ ଯାଉଛି ପୁଣି? ଲକ୍ଷୀ ସଖୀ ଭଏସଟା ପୁରା ମାନେ ବଢ଼ିଆ ଲାଗୁଛି। ଭଏସଟା ଏତେ କୋକିଳ ସୁମଧୁର ସ୍ୱର କାହାର ନଥିବ।
ମା।
ଠିକ୍ ସବୁ। ମନ୍ଦିର ପହଡ଼ ପଡ଼ିଛି। ହଁ। ନମ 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 କରିଦେଲୁ। ଧନ, ଏଇ ଡୋଡଲୋ। ନମ ନମ କରିଦେ, ନମ ନମ। ମାଆଙ୍କୁ ଦର୍ଶନ କରିସାରି ଏବେ ଆମେ ଚାଲିଲୁ ଲବଣଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ, କାହିଁକିନା ନ୍ୟୁ ହେଇଛି, ଆମେ ଦେଖିନଥିଲୁ, ତ ଚାଲିଲୁ ଆମେ ଦର୍ଶନ କରିବାକୁ। ଏବେ ଆମେ ପାଖାପାଖି ହେଇଗଲୁଣି ମନ୍ଦିରର। ଏଇଠି ଠାକୁର ମନ୍ଦିର ଦେଖାଗଲାଣି। ଯେଉଁମାନେ ଦେଖିନାହାନ୍ତି, ଆସିକି ଜଲ୍ଦି ଜଲ୍ଦି ଦେଖନ୍ତୁ, କାହିଁକିନା ବହୁତ ବଢ଼ିଆ ହେଇଛି ମନ୍ଦିରଟା।
ବାବା, ମୁଁ କହିଲି ତମେ ସେପଟେ ଦେଖ।
ଏଇଟା ନା ଏମିତି ଟିକେ ବ୍ରାଇଟ୍ ବଢ଼େଇ ଦବ, ମାନେ ମୁଁ ଦେଖାଯିବ। ଖରାପ ପଡୁଛି ନା। ଏଇ ଗୋଟେ ଠାକୁରଙ୍କର ଖାଲି ଉଠାନି, ଏଇ ରହିଯା। ଗୁଡୁଲୁ, କୁଆଡ଼େ ଛାଡ଼େ? ଏଇ ଗୋଟେ ଠାକୁରଙ୍କର ଖାଲି ଉଠାନି, ଏଇ ରହିଯା। ଗୁଡୁଲୁ, କୁଆଡ଼େ ଛାଡ଼େ?
ଏଇ!
ଦେହଟା ଖରାପ ଅଛି ତ ସେ ପାଠ ପଢୁଛନ୍ତି।
ତାର ପାଠ ବହୁତ 4 ଦିନ ପାଠ ରହିଗଲାଣି ନା, ତା ଟେନସନ ପାଠଟା ସାରିବ କେମିତି।
ବିଷ ତ ଗୋଟେ ବରା ଖାଇଲୁନୁ। ଜମା ଶୁଣୁ।
ଖରା ଦିଆ ହେଇଥିଲେ ହେଇଥାନ୍ତା। ଖୁସୁରି ଯାଉଛି।
ଗଲାବେଳକୁ ପଞ୍ଚାମୃତ ନେଇଯିବ ଆମ ଘରୁ, ହେଲା।